ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ମୁଇଁ ନମିତା ସ୍ୱାଗତ କରୁଛେଁ ସୋନପୁର ଟିଭିକେ। ତ ଇଟା ହଉଛେ ପବିତ୍ର ନବରାତ୍ରି ଚାଲିଛେ, ଆଉ ଇ ନବରାତ୍ରିରେ ଭିନ୍ନ ଭିନ୍ନ ରୂପରେ ମା ଜଗତଜନନୀ ଭକ୍ତମାନଙ୍କୁ ଦର୍ଶନ ଦେସନ୍। ଆଉ ଏନ୍ତା ନାଇଁ ଯେ ଆଜି ଦର୍ଶନ କରିଦେଲେ କାଲକେ ସଇଲା, ହେନ୍ତା ନାଇଁ। ପ୍ରତ୍ୟେକ ଦିନର ବେଶର ମହତ୍ଵ ପୁରା ଅଲଗା ଅଲଗା ରହିଛେ। ତ ଆଜି ହଉଛେ ନବରାତ୍ରର 3 ନମ୍ବର ଦିନ, ବ୍ରହ୍ମଚାରିଣୀ ବେଶ। ତ ଆମର୍ ସାଙ୍ଗେ ଅଛନ୍ ଶ୍ରଦ୍ଧାଳୁମାନେ ଆଉ ମନ୍ଦିରର ସେବାୟତ। ଆସୁନ୍ ଆମେ ମା କେନ୍ତା ହିସାବରେ ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦଉଛନ୍, ତାକର୍ ସାଙ୍ଗେ ଅଧିକା କଥା ହେମା। ସୋନପୁର ହଉଛେ ଅଷ୍ଟଚଣ୍ଡୀର ଜାଗା। ତ ଆଶ୍ୱିନ ମାସରେ ଏଇ ଅଷ୍ଟଚଣ୍ଡୀ କେନ୍ତା ଭିଡ଼ ରହିସି, ଆମର୍ ସାଙ୍ଗେ ଅଛନ୍ ଶ୍ରଦ୍ଧାଳୁ, ଆସୁନ୍ ଆମେ ତାଙ୍କୁ ପଚାରମା। ଆଜ୍ଞା, ଏ ଅଷ୍ଟଚଣ୍ଡୀ ବେଲକେ କେନ୍ତା ଭିଡ଼ ରହିସି?
ଅଷ୍ଟଚଣ୍ଡୀରେ ବହୁତ ଭକ୍ତଙ୍କ ସମାଗମ ରହିସି। ଯାହା ବଛରକ ଥରେ ଆଶ୍ୱିନ ମାସ ଆସେ, ଏ ଆଶ୍ୱିନ ମାସରେ ଏ ଅଷ୍ଟଚଣ୍ଡୀ ପୀଠରେ ଯେଉଁ ମନ୍ତ୍ରତନ୍ତ୍ର କରାଯାଏ, ତାହା ବହୁତ ଧୁମଧାମରେ ପାଳନ କରାଯାଏ ଏବଂ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ଏଠାରେ ମାଆଙ୍କର ଆଶୀର୍ବାଦ ନେଲା ପରେ ଯେଉଁ ସୁଖମୟ ପ୍ରାପ୍ତି ହୁଏ, ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଇତିହାସମୟ। ସମସ୍ତେ ତାହାକୁ ସ୍ମରଣ କରନ୍ତି ଏବଂ ଦେବାଦେବୀଙ୍କ ପାଖରେ ଚିରଋଣୀ ହୋଇ ତାଙ୍କୁ ଯାହା ମନସ୍କାମନା ପୂରଣ କରନ୍ତି, ତାହା ମଧ୍ୟ ସେ ପୂରଣ କରନ୍ତି। ଏଇ ଆଶ୍ୱିନ ମାସ ହେଉଛି ସୋନପୁର ଜିଲ୍ଲା ବା ଏ ଅଞ୍ଚଳବାସୀ ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ।
ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ମନ୍ଦିରର ପୂଜକ, ଆସୁନ୍ ଆମେ ତାଙ୍କର ସାଙ୍ଗେ କିଛି କଥା ହେମା, ସେ ନବରାତ୍ରିରେ ମାଆଙ୍କୁ କେନ୍ତା ବେଶ କରିଛନ୍। ତ ଆଜି କାଇଁ ବେଶ ମାଆଙ୍କୁ କଲେ?
ଆଜି ନବରାତ୍ରର ମାଆଙ୍କ ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ମାଆଙ୍କର ଆଜି ବ୍ରହ୍ମଚାରିଣୀ ବେଶ ହେଇଛେ। ଆର୍ ଇ ବେଶକେ ଦେଖ୍ବାର୍ ଲାଗି ଦର୍ଶକମାନଙ୍କ, ଭକ୍ତମାନଙ୍କର ବହୁତ ଭିଡ଼ ଥିଲା। ଆଉ ତାମାନେ ଯିଏ ବି ନବରାତ୍ର କରୁଛେ, ତାମାନେ ପ୍ରତିଦିନ ନୂଆ ନୂଆ ବେଶ ଦର୍ଶନ କଲେ ବହୁତ ଖୁସି ହଉଛନ୍।
ଆପଣମାନେ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା। ତ ଆଜି କେନ୍ତା ଭକ୍ତିମୟ ପରିବେଶ ରହିଛେ, ଆଉ ଇ ନବରାତ୍ରିରେ ମାଙ୍କର ବ୍ରହ୍ମଚାରିଣୀ ବେଶ ଦର୍ଶନ କରିକିରି ଭକ୍ତମାନେ ବହୁତ ଖୁସି ଅନୁଭବ କରୁଛନ୍। ସୁରେଶ୍ୱରୀ ମନ୍ଦିରରୁ ନମିତା ହୋତା, ସୋନପୁର ଟିଭି।